ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଦେଖନ୍ତୁ ପୁରୀ ଜିଲ୍ଲା ଖବର। ପୁରୀ ବିଜୁ ଜନତା ଦଳ ପକ୍ଷରୁ ପୁରୀ ସହରର 22 ନମ୍ବର ଅଞ୍ଚଳ ସୁଭଦ୍ରା ଆଞ୍ଚଳିକ ମହିଳା ମହାସଂଘର ସମ୍ପାଦିକା ସ୍ୱର୍ଗତ ପ୍ରଭାତୀ ଜେନାଙ୍କ ପୁରୀ କୁମ୍ଭାରପଡ଼ା ନିକଟସ୍ଥ ଆଖଣ୍ଡଳମଣି ପ୍ରାଙ୍ଗଣରେ ଶୋକସଭା ଆୟୋଜନ ହୋଇଥିଲା। ଏହି ଶୋକସଭାରେ ମୁଖ୍ୟ ଅତିଥି ଭାବେ ବିଜୁ ଜନତା ଦଳର ରାଜ୍ୟ ଯୁବ ଉପସଭାପତି ଶ୍ରୀଯୁକ୍ତ ସୁନୀଲ ମହାନ୍ତି, ପୂର୍ବତନ ପୁରୀ ପୌରାଧ୍ୟକ୍ଷ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ଦାସ, ଅମୃତ ମିଶ୍ର, ସରୋଜ ନାୟକ, ବିଜୟ ମାଝୀ, ଦୀପ୍ତିରେଖା ରାଉତ, ସାମ୍ବାଦିକ ପ୍ରସନ୍ନ କୁମାର ଲେଙ୍କା ପ୍ରମୁଖ ଯୋଗ ଦେଇଥିଲେ। ଏହି ଶୋକସଭାରେ ରାଜ୍ୟ ଯୁବ ଉପସଭାପତି କହିଥିଲେ ଯେ ସ୍ୱର୍ଗତ ଶ୍ରୀମତୀ ଜେନା ମହିଳାମାନଙ୍କ ସାଥିରେ ରହି ସେମାନଙ୍କ ପ୍ରତି ସୁଖ ଦୁଃଖରେ ରହି ସେବା ମଧ୍ୟ କରୁଥିଲେ। ଭଗବାନ ସ୍ୱର୍ଗତ ଜେନାଙ୍କ ସ୍ଥାନରେ ପୂରଣ କରିବା ସହ ତାଙ୍କ ପରିବାରକୁ ଆଗେଇ ନେବା ସହ ଧୈର୍ଯ୍ୟ ଦିଅନ୍ତୁ, ଯେପରି ଆଗାମୀ ଦିନରେ ଜେନାଙ୍କ ପରିବାର ଉତ୍ତରୋତ୍ତର ଉନ୍ନତି ହେବ ବୋଲି ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ପୁରୀ ଜିଲ୍ଲା ପ୍ରତିନିଧି ପ୍ରସନ୍ନ କୁମାର ଲେଙ୍କାଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ।